ରିପିଟ୍ ହେଲା ଦିଲ୍ଲୀର ହିଟ୍ ଆଣ୍ଡ ରନ୍ ଘଟଣା। ଏବେ ନଏଡାରେ ଘଟିଛି ସମାନ ଘଟଣା। ଏବେ ଜଣେ ସ୍ୱିଗୀ ବୟଙ୍କୁ ୫୦୦ ମିଟର ଘୋଷାଡ଼ି ମାରିଦେଲା କାର ଚାଳକ। ତେବେ ଦିଲ୍ଲୀରେ ଜଣେ ଯୁବତୀଙ୍କୁ ଯେଉଁଭଳି ଅମାନୁଷିକ ଭାବେ ଏକ କାର ଘୋଷାଡ଼ି ନେଇଥିଲା, ଠିକ୍ ସେମିତି ହିଁ ନଏଡାରେ ପୁନରାବୃତ୍ତିର ଚିତ୍ର ସାମ୍ନାକୁ ଆସିଛି। ଏଠାରେ ଜଣେ ସ୍ୱିଗୀ ବୟକୁ ଏକ କାର ହିଟ୍ ଆଣ୍ଡ ରନ୍ କରି ଅତି ବର୍ବର ଭାବେ ଘୋଷାଡ଼ି ନେବାରୁ ତାଙ୍କର ଦୟନୀୟ ଭାବେ ମୃତ୍ୟୁ ଘଟିଛି। କାର ଭିତରେ ଥିବା ଅଭିଯୁକ୍ତ ଏବେ ଫେରାର ରହିଛନ୍ତି। ତେବେ ସ୍ୱିଗୀ ବୟ ଜଣକ ବାଇକ୍ରେ ଖାଦ୍ୟ ଡେଲିଭରି ପାଇଁ ନେଉଥିବା ବେଳେ କାର ଚଳାଉଥିବା ଡ୍ରାଇଭର ତାଙ୍କୁ ଧକ୍କା ଦେଇଥିଲେ। ଏହାଫଳରେ ତାଙ୍କୁ ୫୦୦ ମିଟର ଘୋଷାଡ଼ି ନେଇଯାଇଥିଲେ। ଗତ ରବିବାର ଦିନ ଏଭଳି ଘଟଣା ଘଟିଛି। ମୃତ ସ୍ୱିଗୀ ବୟ ଜଣକ ହେଲେ କୌଶଲ। ନୂଆ ବର୍ଷ ରାତିରେ କୌଶଲ ଖାଦ୍ୟ ଡେଲିଭରି ପାଇଁ ନିଜ ବାଇକ୍ରେ ଯାଉଥିଲେ। ଏହି ସମୟରେ ଏକ କାର ତାଙ୍କୁ ନୋଏଡା ସେକ୍ଟରର ଫ୍ଲାଏଓଭରରେ ଜୋରରେ ଧକ୍କା ଦେଇ ଅତି ନିର୍ମମ ଭାବେ ଘୋଷାଡ଼ି ନେଇଥିବା ପୁଲିସ କହିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ, ଦୁର୍ଘଟଣା ସ୍ଥଳଠାରୁ ପ୍ରାୟ ୫୦୦ ମିଟର ଦୂରରେ ଡ୍ରାଇଭର ଏକ ମନ୍ଦିର ନିକଟରେ କାରକୁ ଅଟକାଇଥିଲେ। ସେଠାରେ କୌଶଲଙ୍କର ମୃତଦେହ ବାହାରିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ରବିବାର ରାତି ୧ଟାରେ କୌଶଲଙ୍କର ଭାଇ ଅମିତ ତାଙ୍କୁ ଫୋନ୍ କରିଥିଲେ। ସେହି ସମୟରେ ଘଟଣାସ୍ଥଳରେ କୌଶଲଙ୍କର ଫୋନ୍ ରିଙ୍ଗ ହେଉଥିବା ବେଳେ ଜଣେ ଯାତ୍ରୀ ଏହାକୁ ଉଠାଇ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଅମିତଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ପୁଲିସ କହିଛି। ତେବେ ଜଣେ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଆମେ ଉକ୍ତ ଅଞ୍ଚଳରେ ସିସିଟିଭି ସ୍କାନ କରୁଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।